ମହାନତା ଦେଖେଇଲେ ତିନି ଭଉଣୀ। ନିଜର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ପିପିଲି ବଜାର ପଞ୍ଚୁଦୋଳ ମେଳଣ କମିଟିକୁ ଦାନ କରି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଯାହା କହିଲେ ଆମେ ବହୁତ ଖୁସି ଯେ ଏଇ ଜିନିଷଟା ଏଇଠି ମେଳଣଟା ଯେମିତି ଚାଲୁଥିବ ଯେତେବେଳେ। ନାଇଁ, ସେଇଟା ତ ଆମେ ପ୍ରଥମରୁ ମାନେ ଜାଣିଥିଲୁ ଯେ ଆମେ ମେଳଣ କେବେ ବି ଆମେ ନିଜେ ନାଁରେ ଆମେ ନେବନି, ମାନେ ଆମେ ଦେଇଦେବୁ ମାନେ ସେଟା, କାହିଁକିନା ଆମେ ତିନି ଜଣ ଏଇଠି ରହୁନୁ, ଆଉ ଏଇଠି ରଖିକିରି ସମ୍ପତ୍ତି କ'ଣ ହବ, ସେଥିପାଇଁ ଦେଇଦେଲୁ। ଆଉ
ଆମେ ବହୁତ ଖୁସି, କାହିଁକି ନା ଏଇଟା ଆମ ବାପା ଜେଜେବାପାଙ୍କର ଇଚ୍ଛା ଥିଲା। ଆଉ ଏଇ ମେଳଣ ଚାଲିଛି ବୋଧେ 150 ବର୍ଷ ଉପରୁ, ମୁଁ ଯେତେଟା ଶୁଣିଛି ଆମ ଜେଜେବାପାଙ୍କ ମୁହଁରେ। ସୁତରାଂ ଆଜି ମୁଁ ବହୁତ ଖୁସି ଯେ ଏଇଟା ମୁଁ ଦାନ ଦେଲି ଠାକୁରଙ୍କ ପାଇଁ। ଏଠି 15 ମନ୍ଦିରରୁ ଠାକୁର ଆସିକିରି ବସୁଛନ୍ତି ଦୋଳ ପୂର୍ଣ୍ଣିମାର ଠିକ୍ 2 ଦିନ ପରେ। ସୁତରାଂ ଆମେ ବହୁତ ଖୁସି।
ତିନି ଭଉଣୀଙ୍କ ନିସ୍ୱାର୍ଥପର ମନୋବୃତ୍ତି ପାଇଁ ସବୁ ମହଲରେ ଛୁଟିଛି ପ୍ରଶଂସାର ସୁଅ। 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ପିପିଲି ବଜାର ସ୍ଥିତ ପ୍ରସିଦ୍ଧ ପଞ୍ଚୁଦୋଳ ମେଳଣ ଜମି ସମସ୍ୟାର ସମାଧାନ କରିଛନ୍ତି ଏହି ତିନି ଭଉଣୀ।
ଆମର ଏ ମେଳଣ 100 ବର୍ଷ ଠାରୁ ଅଧିକା ଚାଲିଥିଲା। ସେମାନେ ଯିବା ପରେ 70 ବର୍ଷ ହେଲା ଏ ମେଳଣକୁ ଆମର ସ୍ଥାନୀୟ ଲୋକମାନେ ଚଳାଉଛନ୍ତି। କିଛି ଦିନ ପରେ ସେ ଚଳାଇବାର ଅସୁବିଧା ହେବାରୁ ଆମେ ଗୋଟେ କମିଟି ତିଆରି କଲୁ। 1917 ମସିହାରୁ କମିଟି ତିଆରି ହେଇଥିଲା। କମିଟି ତିଆରିରେ ଚେଷ୍ଟା କରାହେଉଥିଲା ଏ ଜାଗାକୁ ନିଜସ୍ୱ କରିବା ପାଇଁ, କିନ୍ତୁ ସେଥିରେ କିଛି କେହି ସହଯୋଗ କରିପାରିନଥିଲେ। ଏହି ସମୟ ଭିତରେ ଆମେ ଚେଷ୍ଟା କରି ତାଙ୍କ ନାଁରେ ଆଇନ ଆଶ୍ରୟ ନେଇ ସେ ଜାଗା ତାଙ୍କଠାରୁ ସେମାନେ ଆମକୁ ଦାନ କରିଦେଲେ, ଯଦ୍ୱାରା କି ଆମେ ବହୁତ ଖୁସି ଯେ ଏ ଜିନିଷ ବହୁତ ଦିନ ପାଇଁ ରହିବ। ମେଳଣ କମିଟିର ଦାୟିତ୍ୱରେ ଜାଗା ରହିବ ଏବଂ ମେଳଣ ଠିକ୍ ସେ ଅନୁସାରେ ଚାଲିବ।
ନିଜ ପୈତୃକ 35 ଡେସିମେଲ ସମ୍ପତ୍ତିକୁ ହସି ହସି ଦାନ କରିଛନ୍ତି। ପ୍ରାୟ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମୂଲ୍ୟବାନ ସମ୍ପତ୍ତିକୁ ପଞ୍ଚୁଦୋଳ ମେଳଣ କମିଟିକୁ ଦାନ କରି ନିଜର ମହାନତା ଦେଖାଇଛନ୍ତି ଏହି ତିନି ଭଉଣୀ। ପିପିଲି ଅଞ୍ଚଳ ସୁଶୀଲ କାଡ଼ିଆଙ୍କ ତିନି ଝିଅ ରୀନା ପାଲ, ସ୍ମିତା ଭଟ୍ଟାଚାର୍ଯ୍ୟ, ଅନିତା ଦେ ନିଜର ସମ୍ପତ୍ତିକୁ ପଞ୍ଚୁଦୋଳ ମେଳଣ କମିଟିକୁ ଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏନେଇ ଆଜି ପଞ୍ଚୁଦୋଳ ମେଳଣ କମିଟି ପକ୍ଷରୁ ଏହି ତିନି ଭଉଣୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କମିଟିର ସଭାପତି ବାମଦେବ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଉକ୍ତ ତିନି ଭଉଣୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସର୍ବପୁରାତନ ପିପିଲି ବଜାର ପଞ୍ଚୁଦୋଳ ମେଳଣ ପାଇଁ ଏହି ଭଉଣୀମାନଙ୍କ ଅବଦାନକୁ ବହୁ ପ୍ରଶଂସା କରିଥିଲେ।
ମୁଁ ବଜାର ପଞ୍ଚୁଦୋଳ ମେଳଣ ସମିତିର ଉପଦେଷ୍ଟା ସଂଯୋଜକ ରହିଛି। ଆଉ ଆମର ଏଇ ମେଳଣ ବହୁ ପୁରୁଣା, ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଏ ମେଳଣ ଚାଲୁ ରହିଛି। ଆଗରୁ ଜମିଦାରମାନେ କରୁଥିଲେ। ଜମିଦାରଙ୍କ ଅନୁପସ୍ଥିତିରେ ଏ ସ୍ଥାନୀୟ ଲୋକମାନେ ୟାକୁ ବହୁ କଷ୍ଟରେ ମାଗି ଯାଚିକିରି, ଚାନ୍ଦା ଆଦାୟ କରିକିରି ଆଉ ଏ ମେଳଣ କରୁଥିଲେ। ଆଜି ଖୁସିର କଥା, ଏ ମେଳଣ କମିଟି ଭାବରେ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରିଭୁକ୍ତ ହେଇଯାଇଛି ଏବଂ ଯେଉଁ ତିନି ଭଉଣୀ ରୀନା ପାଲ, ସ୍ମିତା ଭଟ୍ଟାଚାର୍ଯ୍ୟ ଆଉ ଅନିତା ଦେ, ଯିଏ ସୁଶୀଲା ଆଢ଼ିଆଙ୍କର ସୁପୁତ୍ରୀ, ସେମାନେ ଏଠି 35 ଡିସିମିଲି ଯେଉଁ ଜମି ବାକି ରହିଥିଲା, ଆଉ ସବୁ ତ ଲୋକମାନେ ଆକ୍ୱାର କରିକିରି ନେଇଯାଇଛନ୍ତି ଆଗରୁ, ଏଇ 35 ଡିସିମିଲି ଜମି ଯାହାର ଦାମ କୋଟି କୋଟି ଟଙ୍କା ହେବ, ସେମାନେ ଆମକୁ ଦାନ କରିଛନ୍ତି। ଏବଂ 200 ଜଣ ସଭ୍ୟଙ୍କୁ ନେଇ ଦରଡ଼ା, ପିପିଲି ଶାସନ, ଶ୍ରୀରାମନଗର, ମୁକ୍ତେଶ୍ୱର ନଗର, ବଢ଼େଇ ସାହି ଆଉ ପିପିଲି ବଜାରର ସଭ୍ୟମାନଙ୍କୁ ନେଇ ଏକ ସମିତି କରାଯାଇଛି। ଏ ମେଳଣକୁ ଆଗକୁ ଆହୁରି ସୁନ୍ଦର ଭାବରେ, ଦୃଢ଼ ଭାବରେ କେମିତି ପରିଚାଳନା କରାଯିବ, ନିଶ୍ଚିନ୍ତ ଭାବରେ ଆଉ କରାଯିବ। ଆଉ ଧନ୍ୟବାଦ ଦେବି ସେଇ ତିନି ସୁପୁତ୍ରୀ ଆଉ ସୁଦୂର କୋଲକାତା, ଆସାମରୁ ଆସି ସେ ଆମ ସହିତ ରହି ଆଉ ଏ ଦାନ ଦେଇଥିବାରୁ ଆମେ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛୁ।
ସୂଚନା ଥାଉ କି ପିପିଲି ପଞ୍ଚୁଦୋଳ କମିଟି ପ୍ରାୟ 150 ବର୍ଷ ପୁରୁଣା ହୋଇଥିଲା ବେଳେ ଏହି ମେଳଣ ପଡ଼ିଆ ଭିତରେ ଉକ୍ତ ତିନି ଭଉଣୀଙ୍କର ପୈତୃକ ସମ୍ପତ୍ତି ରହିଥିଲା। ବହୁ ପୁରାତନ ଏହି ପଞ୍ଚୁଦୋଳ ମେଳଣର ଭବିଷ୍ୟତ କାମନା କରି ତିନି ଭଉଣୀଙ୍କ ଏଭଳି ନିଆରା ଉଦ୍ୟମ କରିଥିବା କହିଥିବା ବେଳେ ଓଡ଼ିଆ କଳା ସଂସ୍କୃତିକୁ ବଜାୟ ରଖିବାରେ ଏହି ମେଳଣଟି ସହାୟକ ହେଉଛି ବୋଲି ସାମୂହିକ ପ୍ରଶଂସା କରାଯାଇଛି।